ହସ୍ତତନ୍ତ ବୟନ ହସ୍ତତନ୍ତ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି 17ତମ ତୋଷାଳୀ ହସ୍ତଶିଳ୍ପ ମେଳା। ଭୁବନେଶ୍ୱର ଜନତା ମଇଦାନଠାରେ ଉଦ୍ଘାଟିତ ହୋଇଯାଇଛି। ଏହି ମେଳା ଗତ 1 ତାରିଖରୁ ଆରମ୍ଭ ହୋଇ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଆୟୋଜିତ ଉତ୍ସବରେ ପିପିଲି ଚାନ୍ଦୁଆ ଶିଳ୍ପୀକୁ କଳାକୃତି ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ହସ୍ତତନ୍ତ ବିଭାଗ ଓ ବୟନ ଶିଳ୍ପ ମନ୍ତ୍ରୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
160ଟି ଷ୍ଟଲ୍ ରଖିଛନ୍ତି। ରାଜ୍ୟ ରାଜ୍ୟ ବାହାରୁ ଅନେକ ହସ୍ତଶିଳ୍ପୀ, ହସ୍ତତନ୍ତ ବିଭାଗରୁ ଅନେକ କାରିଗରମାନେ ଆସିଛନ୍ତି। ତାଙ୍କର ନିଜର ଅନ୍ୟାନ୍ୟ ରାଜ୍ୟର ତାଙ୍କର କାରିଗର ଏଇ ଷ୍ଟଲ୍ ମାଧ୍ୟମରେ ପ୍ରତିପାଦିତ କରିବେ। ଆଉ ଏଠାରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ଅଛି। ବିଭିନ୍ନ ରାଜ୍ୟର ସୁଷମ ଖାଦ୍ୟର ସବୁ ଷ୍ଟଲ୍ ମାନେ ରଖିଛନ୍ତି। ମିଲେଟ୍ ମିଶନର ଅଛି। ଆଉ ଆଜି କାର୍ଯ୍ୟକ୍ରମକୁ ସମସ୍ତେ ଆମର ଏୱାର୍ଡ଼ି ମାନେ ମଧ୍ୟ ଉପସ୍ଥିତ ରହିକରି ମେଳାଟାକୁ ସମାପନ କରିଛନ୍ତି, ସକ୍ସେସ୍ ସଫଳ କରିଛନ୍ତି। ସମସ୍ତଙ୍କୁ ମୋର ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ଉତ୍ସବରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ବିଭାଗୀୟ ସଚିବ ଅରବିନ୍ଦ ପାଢ଼ୀ, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ କୁମାର ରାଉତ, ହସ୍ତଶିଳ୍ପ ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ର, ସ୍ୱତନ୍ତ୍ର ସଚିବ ସରୋଜ କୁମାର ପଟେଲ, ଶ୍ରୀକାନ୍ତ ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଉତ୍ସବରେ 3 ବର୍ଷ ପାଇଁ 47 ଜଣ ଶିଳ୍ପୀଙ୍କୁ ଆୱାର୍ଡ ଦିଆଯାଇ ସମ୍ମାନିତ କରାଯାଇଥିବା ବେଳେ ପିପିଲିର ଚାନ୍ଦୁଆ କାରିଗର ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ କଳାକୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଚାନ୍ଦୁଆ ଶିଳ୍ପୀ ସୁରେଶ ଚନ୍ଦ୍ର ମହାପାତ୍ର ଦ୍ୱିତୀୟ ଥର ପାଇଁ ଏଭଳି ପୁରସ୍କାର ପାଇ ପିପିଲି ପାଇଁ ଗୌରବ ଆଣିଥିବାରୁ ତାଙ୍କୁ ସବୁ ମହଲରୁ ବେଶ୍ ପ୍ରଶଂସା କରାଯାଉଛି।
ଗୋଟିଏ ଏଭଳି ଜାଗା ଯେଉଁଠି କଳାକାର ତାର କଳାଟି ନିର୍ମାଣ କରେ, କିନ୍ତୁ ବିକ୍ରି ପାଇଁ ବହୁ ଅସୁବିଧା ହୁଏ। ଆଜି ତୋଷାଳୀ ମେଳାରେ ସେମାନଙ୍କର ଆଶା ଭରସା ନେଇକି ଯାହା ଆସିଛନ୍ତି, ନିଶ୍ଚିତ ଭାବରେ ବିକ୍ରି ହେବ। ଆଗରୁ ବି ବହୁତ ବିକ୍ରି ହେଇଛି। ତା ଦ୍ୱାରା କଳା ଆଗକୁ ବଢ଼ିପାରିବ। ମୋତେ ସାଧନା ପାଇଁ ଯେଉଁ ଜୀବନବ୍ୟାପୀ ଆୱାର୍ଡ଼ ମିଳିଛି, ମୁଁ ତ ନିଜକୁ ଧନ୍ୟ ମନେ କରୁଛି। ମୁଁ ଭାରତର ବହୁତ ଆୱାର୍ଡ଼ ପାଇଛି, ପଦ୍ମ ବିଭୂଷଣ ବି ପାଇଛି, କିନ୍ତୁ ଓଡ଼ିଶାରେ ଯେତେବେଳେ ମୋତେ ଗୋଟିଏ ଆୱାର୍ଡ଼ ମିଳେ, ମୁଁ ଭାବେ ଏଇଠି ବୋଧେ ଜଗନ୍ନାଥଙ୍କର ୟାଠୁ ଆଉ ବଡ଼ ଆୱାର୍ଡ଼ କିଛି ନାହିଁ। କାହିଁକିନା ମୁଁ ଆୱାର୍ଡ଼ ପାଇବାର ବହୁ ସମୟ ବିତିଗଲାଣି। ମୁଁ କେବେ ଆୱାର୍ଡ଼ ମାଗିନି କାହାକୁ, କିନ୍ତୁ ଆଜି ଯେଉଁ ବିରାଟ ବଡ଼ ବୋଝ, ଯେଉଁ ବିରାଟ ବଡ଼ କାର୍ଯ୍ୟ ମୋ ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ ସମର୍ପିଛନ୍ତି, ଓଡ଼ିଶାର ହସ୍ତତନ୍ତ ହସ୍ତକଳାର ଯେଉଁ ମାନେ ଉନ୍ନତି ଦିଗରେ ମୋତେ ଯେଉଁ ଶ୍ରେଷ୍ଠ ଆକାରରେ ବସେଇଛନ୍ତି ଚେୟାରମ୍ୟାନ୍ ହିସାବରେ, ତାକୁ ଆପଣମାନଙ୍କୁ ନେଇକରି ମୁଁ କାର୍ଯ୍ୟ କରିବି।
ଏଥିସହ ଉତ୍ସବରେ ଓଡ଼ିଶା କଳା ସଂସ୍କୃତି କ୍ଷେତ୍ରରେ ଅବଦାନ ପାଇଁ ଶିଳ୍ପୀ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ, ବେଣୁଧର ମହାପାତ୍ର, ଦେବେନ୍ଦ୍ର ମିଶ୍ରଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।